ମୁଁ କୃଷ୍ଣଚନ୍ଦ୍ର ନାୟକ, ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ। ଆମର ଏଇଟା ତୃତୀୟ ବର୍ଷ, ଏଇଟା ରଜ ମହୋତ୍ସବ କରୁଛୁ। ଗଲା ବର୍ଷ 20ରୁ 30 ହଜାର ଲୋକ ଆସିଥିଲେ। ଏଥର ଆମର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଟ୍ଟନାୟକଙ୍କ ସହଯୋଗରେ ଆଉ ଟିକେ ଭଲ ଧୁମଧାମରେ ପାଳିତ କରିବାକୁ ଚାହୁଁଛୁ। ଏଥିରେ ଆମର ଯେଉଁ କଲଚର୍ ପ୍ରୋଗ୍ରାମ୍ ଅଛି, ଲାଇକ୍ ଆମର ଗୋଟିପୁଅ ନାଚ, ଘୋଡ଼ା ନାଚ, ସମ୍ବଲପୁର ନାଚ, ତାପରେ ଆମର କିଛି ଯେଉଁ ଝିଅମାନଙ୍କ ପାଇଁ ତାଙ୍କର ଯେଉଁ କମ୍ପିଟିସନ୍ ଅଛି, ଯେଉଁଟା ଝୋଟି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ମ୍ୟୁଜିକ୍ ଚେୟାର ଆଉ ପିଠା କମ୍ପିଟିସନ୍ ଏଇଟା ଅଛି। ଆଉ ସନ୍ଧ୍ୟାବେଳେ ଆମର ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ଗୋଟେ ଦିନ ଅଛି ପପୁ ପମପମ୍ ନାଇଟ୍, ସେକେଣ୍ଡ ଦିନ ଅଛି ଅସୀମା ପଣ୍ଡା ନାଇଟ୍, ଆଉ ଥାର୍ଡ଼ ଦିନ ଡ୍ୟାନ୍ସ ନାଇଟ୍।
ଆଜ୍ଞା, ଏଇଟା
କେତେ ବର୍ଷ ହବ ଆପଣ ଏଇଟା ପାଳନ କରୁଛନ୍ତି?
ହେଲା ପାଳନ କରୁଛନ୍ତି?
ଏଇ ଆମର ଏଇଟା ତୃତୀୟ ବର୍ଷ ଆମର।
କେତେଟା ସମୟରେ ଆରମ୍ଭ ହେବ, କେତେ ଦିନ ଚାଲିବ?
ଏଇଟା ଆମର ଦିନ 2:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ପିଠାପଣାରେ ମାନେ ରଜଟା ଗୋଟେ ପିଠାପଣାର ପର୍ବ, ସେ ପିଠାପଣାର କ'ଣ ଆୟୋଜନ ହେଇଛି କି?
ହଁ, ବହୁତ ଅଛି। ଆମର ଯେମିତି ପୋଡ଼ ପିଠା, ଆମର ଯେମିତି ଆମର ପାରମ୍ପରିକ ଯେଉଁଟା ପିଠା ହୁଏ ଆଗରୁ, ଏବେ ତ ପାରମ୍ପରିକ ସବୁ ଭୁଲିଗଲେଣି। ଆମେ ଚାହୁଁଛୁ ଯେମିତି ରଜ ଦୋଳି ସବୁ ହେଇଛି, ତାପରେ ଝୋଟି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍। ତା ପିଠା, ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା କରାହେଇଛି ସବୁ।
ପିଠାରେ କ'ଣ ରହିଛି? ଆଉ ପ୍ରତିଯୋଗିତା ରହିଛି ଛୋଟ ପିଲାମାନଙ୍କ?
ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି, ତାଙ୍କର ମ୍ୟୁଜିକ୍ ଚେୟାର ଅଛି, ତାପରେ ହୁଳୁହୁଳି, ଶଙ୍ଖ, ଏସବୁ କମ୍ପିଟିସନ୍ କରାଯିବ।
ଯେହେତୁ ରଜ ମହୋତ୍ସବ, ଗହଳି ଲାଗି ରହିବ, ତା ପାଇଁ କ'ଣ ପୋଲିସର ସୁରକ୍ଷା କ'ଣ?
ହଁ, ଆମର ଥାନା ଅଧିକାରୀ ଯେମିତି ଚିତ୍ତବାବୁ, ସିଏ ଆସି ସବୁ ଦେଖାଦେଖି କରି ଯାଇଛନ୍ତି। ସିଏ ଟୋଟାଲ୍ ଦାୟିତ୍ୱ ନେଇଛନ୍ତି ଯେ ଏମିତି କିଛି ପ୍ରୋବ୍ଲେମ୍ ହେବନି, କାରଣ ଆରଥର ବହୁତ ଗହଳି ହେଇଥିଲା। ଆମେ ସେ ଗହଳି ଦେଖି ଏଥର ବହୁତ ବ୍ୟବସ୍ଥା କରିଛୁ।
ଆଜ୍ଞା, ଯେହେତୁ କରୋନା ପାଇଁ ରଜ ପୁରା ଫିକା ପଡ଼ିଯାଇଥିଲା, ଏ ବର୍ଷ ମଧ୍ୟ କହୁଛନ୍ତି ବର୍ଷା ହେବାର ସମ୍ଭାବନା ଅଛି। ଭାବୁଛନ୍ତି କି ରଜ ଯେହେତୁ 2-3 ବର୍ଷ ହେଲା ଲୋକ ଭଲରେ ପାଳି ନାହାନ୍ତି, ତ ଏ ବର୍ଷ ଧୁମଧାମରେ ପାଳନ ହେବ ବୋଲି?
ନା, ଏ ବର୍ଷ ଆମେ ତ ଦେଖନ୍ତୁ, ଆମକୁ ଏଥର ଆମର ଯେଉଁ ଆମର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସିଏ ବି ବହୁତ ସହଯୋଗ କରୁଛନ୍ତି। ଏଥର ଆମେ ଭାବୁଛୁ ବହୁତ ଜୋରସେ ଧୁମଧାମ ପାଳିତ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଆଉ ସମସ୍ତଙ୍କ ଆଶା ଅଛି ମାନେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ ଏଇଟା କରିବୁ ବୋଲି।
ଏ ପ୍ରତିଯୋଗିତା କରୁଛନ୍ତି, ପୁରସ୍କାର କ'ଣ କେମିତି ଅଛି?
ପୁରସ୍କାର ଟ୍ରଫି ଅଛି, ସାର୍ଟିଫିକେଟ୍ ଅଛି।
ଆଉ ଛୋଟ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ କ'ଣ କ'ଣ କରୁଛନ୍ତି?
ଛୋଟ, ହଁ, ଛୋଟ। ଆଉ ଗୋଟେ ଏଇଟା ବଡ଼ ଗୋଟେ ଅଛି ଆକର୍ଷଣ ଆମର। ଫ୍ରିରେ ମୀନା ବଜାର ଖେଳା ହେଉଛି ପିଲାଙ୍କ ପାଇଁ। ସବୁ ମୀନା ବଜାର, ଦେୟମୁକ୍ତ ମୀନା ବଜାର କରାଯାଉଛି।
ଲାଗି ରହିବ, ତା ପାଇଁ କ'ଣ ପୋଲିସର ସୁରକ୍ଷା କ'ଣ
ହଁ, ଆମର ଥାନା ଅଧିକାରୀ ଯେମିତି ଚିତ୍ତବାବୁ, ସିଏ ଆସି ସବୁ ଦେଖାଦେଖି କରି ଯାଇଛନ୍ତି। ସିଏ ଟୋଟାଲ୍ ଦାୟିତ୍ୱ ନେଇଛନ୍ତି ଯେ ଏମିତି କିଛି ପ୍ରୋବ୍ଲେମ୍ ହେବନି, କାରଣ ଆରଥର ବହୁତ ଗହଳି ହେଇଥିଲା। ଆମେ ସେ ଗହଳି ଦେଖି ଏଥର ବହୁତ ବ୍ୟବସ୍ଥା କରିଛୁ।
ଆଜ୍ଞା, ଯେହେତୁ କରୋନା ପାଇଁ ରଜ ପୁରା ଫିକା ପଡ଼ିଯାଇଥିଲା, ଏ ବର୍ଷ ମଧ୍ୟ କହୁଛନ୍ତି ବର୍ଷା ହେବାର ସମ୍ଭାବନା ଅଛି। ଭାବୁଛନ୍ତି କି ରଜ ଯେହେତୁ 2-3 ବର୍ଷ ହେଲା ଲୋକ ଭଲରେ ପାଳି ନାହାନ୍ତି, ତ ଏ ବର୍ଷ ଧୁମଧାମରେ ପାଳନ ହେବ ବୋଲି?
ନା, ଏ ବର୍ଷ ଆମେ ତ ଦେଖନ୍ତୁ, ଆମକୁ ଏଥର।